ମୁଖ୍ୟ କାରଣ ହେଉଛି ଯେ ଆମ ସହିତ ଧୀରେ ଧୀରେ ପରବ ସହିତ ଗୋଟିଏ ପରେ ଗୋଟିଏ ନୂଆ କଥା ଘଟୁଛି। ଯେମିତି ପାନୋରାମା ନେଲା ଡିଷ୍ଟ୍ରିବ୍ୟୁସନ, ସ୍ୱିଗି ନେଲା, ଆମ ସହିତ ଆସୋସିଏଟ୍ କଲା। ତାପରେ ଆସିଛନ୍ତି ଆହ୍ୱାନ ଫାଉଣ୍ଡେସନ, ଯିଏକି ଆମକୁ ସପୋର୍ଟ କରିବାକୁ ଆସିଛନ୍ତି। ବ୍ରଜବାବୁ ଆମ ସହିତ ଅଛନ୍ତି, ଯିଏକି କେଜିଏଫ୍ରେ ବି ସେଇ ଟାଇପ୍ର ମାନେ ସମାଜ ସେବା କରିଥିଲେ। ସେ ହେଉଛନ୍ତି ଓଡ଼ିଶା ଲୋକ, କିନ୍ତୁ କର୍ଣ୍ଣାଟକର ଜଣେ ସୋସିଆଲ ୱାର୍କର। ସେ ହାତ ବଢ଼ାଇଛନ୍ତି ଆମର box office to social cause, ମାନେ ବକ୍ସ ଅଫିସରେ ଯାହା ଆମର ଇନକମ୍ ହେବ ତାର ଗୋଟେ ପରସେଣ୍ଟେଜ ତାଙ୍କ ମାନେ ଏନଜିଓ ମାଧ୍ୟମରେ ସୋସିଆଲ କଜ୍ ପାଇଁ ଯିବ। ଆଉ ଏଇଟା ଗୋଟେ ଗର୍ବର କଥା, ପ୍ରଥମ ଥର ପାଇଁ ପରବରେ ଏଭଳି ଘଟଣା ଘଟୁଛି। ଆପଣ ଜାଣିଥିବେ, ଆମେ ଧୀରେ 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 ଗୋଟିଏ ପରେ ଗୋଟିଏ ସୋପାନ ଆଗେଇ ଚାଲିଛୁ।
ପ୍ରତ୍ୟେକଟି ଯେ ଚଳଚ୍ଚିତ୍ର କରେ, ପ୍ରତ୍ୟେକଟି ଚଳଚ୍ଚିତ୍ର ତା ପାଇଁ ସ୍ପେଶାଲ। ମୁଁ କାହାକୁ ତଳେ କାହାକୁ ଉପରେ କରିବାଟା ଉଚିତ ନୁହେଁ। ଏମିତି ଅନେକ ସିନେମା ଆସିଛି। ଅନେକ ସିନେମା ଭିତରେ ଇଏ ଗୋଟେ ସିନେମା ଯେଉଁଥିରେ ଆପଣମାନେ ଓଡ଼ିଶାର ବାସ୍ନା, ଯୋଉଟା ଆପଣମାନଙ୍କର ସବୁବେଳେ ଗୋଟେ ଅଭିଯୋଗ ଥାଏ ଯେ ଗୋଟେ ମୌଳିକ କାହାଣୀ, ମୌଳିକ କାହାଣୀ, ମୌଳିକ କାହାଣୀର କଥା ନୁହେଁ। ଇଏ ମାଟିର କାହାଣୀକୁ ଆପଣମାନେ ଦେଖିବେ, ଇଏ ମାଟିର କଳା ସଂସ୍କୃତି ପରମ୍ପରାକୁ ଆପଣ ଦେଖିବେ ଏବଂ ଯୋଉ କଥା 1936 ମସିହାରେ ଯୋଉ କଥା ଘଟିଥିଲା, ତା ପୂର୍ବ କଥା କ'ଣ ଥିଲା, ପରବର୍ତ୍ତୀ ସମୟରେ କ'ଣ ହବ, ବା ଆମେ ଆଗକୁ ଯେତେବେଳେ ଆମେ ଜଗନ୍ନାଥଙ୍କ ମାଟି ବୋଲି ଆକୁ କହୁଛୁ, ସେଇ ଯୋଉ ଜଗନ୍ନାଥ ସଂସ୍କୃତିର ଯୋଉ କଳା ସଂସ୍କୃତି ପରମ୍ପରା ରହିଛି, ଯୋଉ ଭାଇଚାରା ରହିଛି, ତା ବିଷୟରେ ନେଇକି ଆମର ଏ ଚଳଚ୍ଚିତ୍ର।
ସେ ମୁଭିର ଯେଉଁ ଇନକମ୍ ହେବ ତାକୁ ଆମେ ସୋସିଆଲ ଡେଭଲପମେଣ୍ଟରେ କେମିତି ୟୁଜ୍ କରିପାରିବୁ, ତାର ଗୋଟେ କିଛି ପରସେଣ୍ଟେଜ ଆମେ ସୋସିଆଲ ଡେଭଲପମେଣ୍ଟରେ ଲଗେଇବୁ, ଏଜୁକେସନ ଏବଂ ସୋସିଆଲ ଡେଭଲପମେଣ୍ଟରେ। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଜେପି ମୋସନ ପିକ୍ଚର ଯେଉଁଟା ପ୍ରଡକ୍ସନ ହାଉସ୍ ଯେଉଁ ସେ ଏ ଜିନିଷଟାକୁ ଆଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ହେଉଛି ବହୁତ ବଡ଼ କଥା। କାରଣ ଆମେ ଯାହା ବି ଇନକମ୍ କରିବା ସେଇଟା ହେଉଛି ସୋସାଇଟିର ଇନକମ୍, ସୋସାଇଟିରୁ ଆମେ ଇନକମ୍ କରୁଛେ। ଏବଂ ପ୍ରତି ଇଣ୍ଡିଭିଜୁଆଲ ଲୋକ ଯିଏ ଏ ମୁଭି ଦେଖିବେ ତାଙ୍କର କଣ୍ଟ୍ରିବ୍ୟୁସନ ରହିବ ସମାଜ ପ୍ରତି। ସେ ଯଦି 100 ଟଙ୍କାରେ ବି ଟିକେଟ୍ କରୁଛନ୍ତି, ତାଙ୍କର କୌଣସି ନା କୌଣସି ପରସେଣ୍ଟେଜ ଗୋଟେ ରହୁଛି ଯୋଉଟାକି ସୋସିଆଲ ଡେଭଲପମେଣ୍ଟ ପାଇଁ ଲାଗିବ। ତେଣୁ ଏଥିରେ ଯେତିକି ଜଣ ମୁଭି ଦେଖିବେ ସମସ୍ତେ କଣ୍ଟ୍ରିବ୍ୟୁଟର। ତ ଜେପି ମୋସନ ଯେଉଁ ପ୍ରଡକ୍ସନ ହାଉସ୍ ଅଛି ସେ ଇନିସିଏଟିଭ ଗୋଟେ ନେଇଛନ୍ତି, ଯାହାର ଟ୍ୟାଗଲାଇନ୍ ଆମେ ଦେଇଛୁ "Box office to building a better world." ତ ଆମେ as a Awahan Foundation, as a organization, social change maker ହିସାବରେ ଆମେ ଯେଉଁ କାମ କରୁଛୁ, ତ ସୋସାଇଟିର ଡେଭଲପମେଣ୍ଟ ପାଇଁ ଆମେ ଇଏ ପରବର ମୁଭିକୁ ସପୋର୍ଟ କରୁଛୁ ଏବଂ ଆମେ ଚାହୁଁଛୁ ଏ ପରବର ମୁଭି ଯେଉଁ, କାରଣ ଆମେ ସମସ୍ତେ ଜାଣିଛୁ ଗୋଟେ ଚଳଚ୍ଚିତ୍ର ଲୋକଙ୍କର ମାଇଣ୍ଡକୁ ଚେଞ୍ଜ କରିବାରେ ଏବଂ ସୋସାଇଟିକୁ ଚେଞ୍ଜ କରିବାରେ ବହୁତ ବଡ଼ ହାତ ଥାଏ ଏବଂ ସବୁବେଳେ ସୋସିଆଲ ମେସେଜକୁ ନେଇକି ଗୋଟେ ସିନେମା ତିଆରି ହୁଏ, ଗୋଟେ ଚଳଚ୍ଚିତ୍ର ତିଆରି ହୁଏ, ଲୋକଙ୍କର ମାନସିକତାକୁ ଚେଞ୍ଜ କରିବାରେ ସହାୟକ ହୁଏ। ତେଣୁ ପରବର ଯେଉଁ ମୁଭି ଅଛି ବହୁତ ବଢ଼ିଆ କଣ୍ଟେଣ୍ଟ ଏବଂ ମୁଁ ଭାବୁଛି ଡେଫିନେଟଲି ଇଏ କଣ୍ଟେଣ୍ଟ ଆମର ସୋସାଇଟିର ଚେଞ୍ଜ କରିବା ପାଇଁ, ଯେଉଁ ଭାଇଚାରାକୁ ବନେଇ ରଖିବା ପାଇଁ, ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ବହୁତ ହେଲ୍ପ କରିବ। ଏବଂ ତାର ଯେଉଁ ବକ୍ସ ଅଫିସ କଲେକ୍ସନ ହବ ତାର କିଛିଟା କଣ୍ଟ୍ରିବ୍ୟୁସନ ଆମେ ସୋସାଇଟିର ଡେଭଲପମେଣ୍ଟରେ ଲଗେଇବୁ। ସେଇଟା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏବଂ ଡେଫିନେଟଲି ମୁଁ କହିବି ଆମର ଦୀପେନ୍ଦ୍ର ସାମଲ ଯେଉଁ ଅଛନ୍ତି ପ୍ରଡକ୍ସନ ପ୍ରଡ୍ୟୁସର, ସିଏ ଏଇ ଜିନିଷଟାକୁ ଇନିସିଏଟ୍ ନେଇଛନ୍ତି ଏବଂ ଆହ୍ୱାନ ଫାଉଣ୍ଡେସନ ତାଙ୍କୁ ସପୋର୍ଟ କରୁଛି। ଆମେ କେତେ ଭଲ ଭାବରେ ପରବର ମୁଭିଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯିଏ ଦେଖିବେ ଏ ମୁଭିଟାକୁ ସିଏ କଣ୍ଟ୍ରିବ୍ୟୁଟ୍ କରିବେ ସୋସାଇଟିର ଡେଭଲପମେଣ୍ଟ ପାଇଁ। ଧନ୍ୟବାଦ।
ଧନ୍ୟବାଦ ବ୍ରଜ।